ପିଲାମାନେ ପ୍ରାୟ 90% ରଖିବାରେ ବି ଅନେକ ପିଲା ସକ୍ଷମ ହେଇଛନ୍ତି। ଏଥିରେ ଛାତ୍ରୀମାନେ ଆହୁରି ଭଲ ପ୍ରଦର୍ଶନ ବି ପରୀକ୍ଷାରେ କରିଛନ୍ତି। ନିଶ୍ଚୟ ମୋ CHSEକୁ ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଏକ୍ଜାମ୍ ଭଲ ବଡ଼ ସୁରୁଖୁରୁରେ ହେଇଥିଲା, ସବୁ ପ୍ରକାର ବ୍ୟବସ୍ଥା ଭିତରେ ହେଇଥିଲା। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେଇନଥିଲା, ଯାହାଫଳରେ ଆଜି ପିଲାମାନଙ୍କର ପରୀକ୍ଷା ଫଳ ବାହାରି ପାରିଛି, ଯାହାକି ଆଗାମୀ ଦିନରେ ପିଲାମାନେ ତାଙ୍କର ପରୀକ୍ଷା ଫଳ ନେଲା ପରେ ସେମାନେ ଯିଏମାନେ ଯେଉଁଠି ଚାହିଁବେ, ସେମାନେ ସେହିପରି ଭାବରେ +3ରେ ସେମାନେ ଆଡ଼ମିସନ୍ କରିବେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରି ତାଙ୍କର ଭବିଷ୍ୟତ ଗଠନ କରିବେ। ତେଣୁ ଆଜି ଯେଉଁ ପରୀକ୍ଷା ଫଳ ଘୋଷଣା ହେଲା, ନିଶ୍ଚୟ ମୁଁ ଇଏ ସୁନ୍ଦର ଭାବରେ ପରିଚାଳିତ ହେଇଥିବା କାରଣରୁ ଆଜି ପରୀକ୍ଷା ଫଳ ଘୋଷଣା ହେଇପାରିଛି। ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମୋ ସମସ୍ତ କର୍ମକର୍ତ୍ତା ଅଧିକାରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଏ ବର୍ଷ ଯାହା ପଦକ୍ଷେପ ନିଆଯାଇଥିଲା, ତ ସେ ପଦକ୍ଷେପ ମାଧ୍ୟମରେ ନିଶ୍ଚୟ ପରୀକ୍ଷା ଗୋଟେ ସିଷ୍ଟମେଟିକ୍ ହେଇପାରିଛି ଏବଂ ପିଲାମାନେ ବି ସୁରୁଖୁରୁରେ ତାଙ୍କର ପରୀକ୍ଷା ଦେଇପାରିଛନ୍ତି। ଏଥିରେ ପ୍ରାୟ ମାଲ ପ୍ରାକ୍ଟିସ୍ ବି ହେଇପାରି ନାହିଁ ଏବଂ ଯେଉଁ ପିଲା ଭଲ ପାଠ ପଢ଼ିଛନ୍ତି, ସେହି ପ୍ରକାର ଭାବରେ ସେମାନେ ଭଲ ରେଜଲ୍ଟ କରିଛନ୍ତି। ଆଗାମୀ ଦିନରେ ବି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାର ଯେଉଁ ଆବଶ୍ୟକତା ରହିଛି, ତେଣୁ ନିଶ୍ଚୟ ଆଗାମୀ ଦିନରେ ବି ଯେତେବେଳେ ବି ଏଭଳି ଏକ୍ଜାମ୍ ହେବ, ପରୀକ୍ଷା ହେବ, ସେତେବେଳକୁ ନିଶ୍ଚୟ ତା ପାଇଁ ଯେମିତି ଭଲରେ କେମିତି ପରୀକ୍ଷା ହେଇପାରିବ, ଏଥିରେ କୌଣସି ପ୍ରକାର ଯେମିତି ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେଉ କିମ୍ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଉ, ଇଏ ସମସ୍ତେ ଠିକ୍ ଭାବରେ ଗତ ଦିନରେ ଯାହା ଯାହା ପଦକ୍ଷେପ ନିଆହେଇଥିଲା, ଆଗାମୀ ଦିନରେ ବି ଆଉ କେମିତି ବେଟର୍ ହେଇପାରିବ, ସେଥିପାଇଁ ସେମାନେ ଧ୍ୟାନ ଦେଇ ସେଭଳି ପଦକ୍ଷେପ ନିଆ।
ଦେଖିବାକୁ ଗଲେ ଆମର ପାସ୍ ହାର ବଢ଼ିଛି ଆଉ ଝିଅମାନଙ୍କର ଟିକେ ଅଧିକ ବଢ଼ିଛି ପୁଅମାନଙ୍କ ଅପେକ୍ଷା। ଏଇଟା ଜାତୀୟ ସ୍ତରରେ ମଧ୍ୟ ସେଇ ଏକା ପ୍ରକାର ରେଜଲ୍ଟ ବା ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛେ। ଝିଅମାନେ ପୁଅମାନଙ୍କୁ ଅଧିକ କରୁଛନ୍ତି ଆଉ ସାମୂହିକ ଭାବରେ ଦେଖିଲେ ଆମର ପାସ୍ ହାର ଗତ ବର୍ଷ ତୁଳନାରେ ମଧ୍ୟ ଏ ବର୍ଷ ଅଧିକ ଅଛି। ବର୍ତ୍ତମାନ ଅଲରେଡ଼ି ରିଅଲ୍ ଟାଇମ୍ରେ ଆମେ ରେଜଲ୍ଟ ପବ୍ଲିଶ କରିଛୁ। ଏବେ ବି ଆପଣ ଯଦି ଚେକ୍ କରିବେ, ଆପଣଙ୍କର NIC ୱେବସାଇଟ୍ରେ ଆଉ ଡିଜିଲକର ୱେବସାଇଟ୍ରେ ରେଜଲ୍ଟ ଆସିଗଲାଣି। କଲେଜ ମାନଙ୍କରେ ମଧ୍ୟ ରେଜଲ୍ଟ ପହଞ୍ଚି ସାରିଲାଣି। ତେଣୁକରି କୌଣସି ପିଲାଙ୍କର କେବେ ବି ଅସୁବିଧା ହେବନି ରେଜଲ୍ଟ ପାଇବା ପାଇଁ। ଯଦି ବାଇଚାନ୍ସ କାହାର ଅସୁବିଧା ହୁଏ, ସେଥିପାଇଁ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଇଛୁ। ସେ ଯଦି ଆମକୁ ଫୋନ୍ କରନ୍ତି, ଆମେ ବତେଇବୁ କେମିତି ସେ ତାଙ୍କ ରେଜଲ୍ଟ ଡାଉନଲୋଡ଼ କରିପାରିବେ।
ସେ ବିଷୟରେ ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ ଯେ ଏ ବିଷୟରେ ଆମେ ମଧ୍ୟ ତର୍ଜମା କରିବୁ, ଅନୁଧ୍ୟାନ କରିବୁ ଏବଂ ଏହାର କାରଣ କ'ଣ ଅଛି ଜାଣିସାରିଲା ପରେ ତାର ନିରାକରଣ ପାଇଁକିରି ପୁଣି ସରକାର ପଦକ୍ଷେପ ଗ୍ରହଣ। ନମ୍ବର ଅଛି, ତେଣୁ ନିଶ୍ଚିତ ଭାବରେ ସେମାନେ ଯାହା ସହାୟତା ଚାହିଁବେ, ସେଇ ମାଧ୍ୟମରେ ଆମେ ଜଣାଇଦେବୁ। ଧନ୍ୟବାଦ।